ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏହି ନୂତନ ବର୍ଷ 2025 କିପରି ରହିବ ସମସ୍ତ ମେଷ ରାଶିର ଲୋକଙ୍କ ପାଇଁ, ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ନୂତନ ବର୍ଷ ଆପଣଙ୍କ ପାଇଁ ନୂଆ ଆଶା ନେଇ ଆସିଥାଏ, ନୂତନ ଭାବନା, ନୂତନ କାମନା ଏବଂ ବହୁତ ଗୁଡ଼ିଏ ସ୍ୱପ୍ନ ନେଇ ଆସିଥାଏ। ବହୁତ ଲୋକଙ୍କର ବିବାହର ସ୍ୱପ୍ନ ଅଛି, ବହୁତ ଲୋକଙ୍କର କ୍ୟାରିୟରକୁ ନେଇ ସ୍ୱପ୍ନ ଅଛି, ଯାହା ଏହି ବର୍ଷ ପୂରଣ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଜ୍ୟୋତିଷ ଶାସ୍ତ୍ର, ଗ୍ରହ ନକ୍ଷତ୍ରମାନଙ୍କର ଭୂମିକା ବହୁତ ରହିଛି, ଯାହା ଆପଣଙ୍କୁ ଆପଣଙ୍କ ପୁରା ବର୍ଷ 2025ର ଗୋଟେ ରୋଡ଼ ମ୍ୟାପ୍ଟିଏ ଦେଖାଇଦେବ ଏବଂ ସେଥିରେ ଆପଣ ଜାଣିବେ ଆପଣଙ୍କର କ୍ୟାରିୟର, ଲଭ୍ ଲାଇଫ୍, ବୈବାହିକ ସମ୍ପର୍କ, ସ୍ୱାସ୍ଥ୍ୟ, ପରିବାର, ଶିକ୍ଷା, ଟ୍ରାଭେଲ ବିଷୟରେ ବିସ୍ତୃତ ଭାବରେ। ସେଥିପାଇଁ ଏହି ଭିଡ଼ିଓଟି ଟିକେ ବଡ଼ ହୋଇପାରେ, କାହିଁକିନା ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବର୍ଷ କିପରି ରହିବ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା 2025 କିପରି ରହିଛି ସମସ୍ତ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ କିଛି ଖଟା କିଛି ମିଠା ଭଳି ରହିଛି। ଏହି ବର୍ଷ ଆପଣ ବହୁତ କିଛି ଜିନିଷ ଦେଖିବେ, ଶିଖିବେ ଏବଂ ବୁଝିବେ ମଧ୍ୟ। ହେଇପାରେ ଆପଣ ଏବେ ଯେଉଁଭଳି ଅଛନ୍ତି, ଏହି ବର୍ଷ ସେହିଭଳି ନ ରହିପାରନ୍ତି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏହି ବର୍ଷ ଆପଣଙ୍କୁ ସବୁ କାର୍ଯ୍ୟ ଧୈର୍ଯ୍ୟର ସହ କରିବାର ଅଛି, କାରଣ ଏହି 2025 ଆପଣଙ୍କୁ ଧୈର୍ଯ୍ୟ ରଖିବା ଶିଖାଇବାକୁ ଆସିଛି। କାହିଁକି ନା ମାର୍ଚ୍ଚ 30 ତାରିଖ ପରେ ସମସ୍ତ ମେଷ ରାଶିର ବ୍ୟକ୍ତିଙ୍କ ଉପରେ ଶନି ସାଢ଼େସାତି ଆରମ୍ଭ ହୋଇଯିବ, ଯାହାର ପ୍ରଭାବ ଆପଣ ଦେଖିବେ ଏପ୍ରିଲ, ମେ ଏବଂ ଜୁନ୍ ମାସରେ। ଏହି ମାସ ମଧ୍ୟରେ ଆପଣ ଚାକିରିରେ ପରିବର୍ତ୍ତନ କରିବାକୁ ଚିନ୍ତା କରିବେ। ଚାକିରି ଛାଡ଼ି ବିଜନେସ୍ କରିବା ପାଇଁ ମଧ୍ୟ ଭାବିପାରନ୍ତି। ଆପଣ ସହର ବଦଳାଇବା ପାଇଁ ମଧ୍ୟ ଚିନ୍ତା କରିବେ କିମ୍ବା ଆପଣ ନିଜର ଘର ମଧ୍ୟ ବଦଳାଇ ପାରନ୍ତି। ଏହାର ସରଳ ଅର୍ଥ ହେଲା, ଏପ୍ରିଲ, ମେ ଏବଂ ଜୁନ୍ ମାସରେ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ବିଶେଷ ଭାବରେ ଏହି ପରିବର୍ତ୍ତନ ଆପଣଙ୍କ କର୍ମକ୍ଷେତ୍ରରେ ଦେଖାଯିବ, କାରଣ କର୍ମଫଳଦାତା ଶନି ଆପଣଙ୍କ ରାଶି ଉପରେ ପ୍ରଭାବ ପକାଇବା ଆରମ୍ଭ କରିବେ ଏବଂ ଶନି ଆପଣଙ୍କୁ ଧୈର୍ଯ୍ୟ ଶିଖାଇବେ। ଯେଉଁମାନେ ସବୁ କାମ ଜଲ୍ଦି ଜଲ୍ଦି ହୋଇ କରନ୍ତି, ତରବର ହୋଇ କରିଥାନ୍ତି, ଶନି ସେମାନଙ୍କ ପାଇଁ ନୁହେଁ। ଯେଉଁମାନେ ଧୈର୍ଯ୍ୟ ରଖନ୍ତି, ଧୀରେ ସ୍ଥିର ଭାବରେ ଭାବି ଚିନ୍ତି କାମ କରନ୍ତି, ଶନି ସେଇମାନଙ୍କ ପାଇଁ ହୋଇଥାନ୍ତି। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟର ଅଭାବ ଅଛି, ତାହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ତାହେଲେ ଆପଣଙ୍କ କାମରେ ସମସ୍ୟା ଆସିବ, ବିଳମ୍ବ ହେବ, କିନ୍ତୁ ଆପଣଙ୍କର ଧୈର୍ଯ୍ୟର ସହ କାମ କରିବେ ଏବଂ ସମସ୍ୟାର ସମାଧାନ ମଧ୍ୟ କରିବେ ଏବଂ ଆପଣ ଆଗକୁ ବଢ଼ି ମଧ୍ୟ ଚାଲିବେ। ଦେଖନ୍ତୁ, ଶନି ସେହିମାନଙ୍କୁ ସାହାଯ୍ୟ କରିବେ ଯିଏ ପରିବର୍ତ୍ତନକୁ ଖୁସିରେ ଖୁସିରେ ସ୍ୱୀକାର କରିବ ଏବଂ କଠିନ ପରିଶ୍ରମ କରିବାକୁ ଯିଏ ପଛଘୁଞ୍ଚା ନ ଦେବ। ଶନି ତାଙ୍କୁ ସଫଳତା ନିଶ୍ଚିତ ଭାବରେ ଦେବେ। ତା ସହିତ ମେ, ଜୁନ୍, ଜୁଲାଇ ଏବଂ ଅଗଷ୍ଟ ଏହି 4 ମାସରେ ଆପଣ ବହୁତ ଅଧିକ କଠିନ ପରିଶ୍ରମ କରିବେ। ଆପଣ ଜାଣିପାରିବେନି କେତେବେଳେ ରାତି ହେଲା, କେତେବେଳେ ଦିନ ହେଲା। ସବୁଠାରୁ ବଡ଼ କଥା ହେଲା, ଆପଣ କଠିନ ପରିଶ୍ରମ କରୁଥିବେ, କିନ୍ତୁ ଆପଣ ତାହା ଅନୁଭବ କରିପାରୁନଥିବେ ଯେ ଆପଣ ଏତେ ପରିଶ୍ରମ କରୁଛନ୍ତି। ଆପଣଙ୍କୁ ସବୁ ନର୍ମାଲ ଲାଗୁଥିବ, କିନ୍ତୁ ଆପଣଙ୍କର ଆଖପାଖ ଲୋକ ଦେଖିକି କହିବେ ଯେ ଏବେ ଏହି ଲୋକ ନିଜର କ୍ୟାରିୟରକୁ ନେଇ ଅଧିକା ସିରିୟସ୍ ହୋଇଗଲାଣି ଏବଂ ତାକୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ଡିସେମ୍ବର ଏବଂ ଜାନୁଆରୀ ମାସରେ କିଛି କିଛି ଦେଖାଯିବ। ଦେଖନ୍ତୁ, ଶନି ବହୁତ ଭାରୀ ଏବଂ ବଡ଼ ଗ୍ରହ, ତା ସହିତ ଧୀର ହୋଇଥିବାରୁ ଆପଣଙ୍କୁ ଫଳ ଗୋଟିଏ ଦିନରେ ମିଳିବ ନାହିଁ। ସେଥିପାଇଁ ଆପଣଙ୍କୁ ରେଜଲ୍ଟ ଧୀରେ ଧୀରେ ଦେଖିବା ଆରମ୍ଭ ହେବ। ଆପଣ ଦେଖିବେ 2024 ଡିସେମ୍ବର ମାସରେ, ମାନେ ଏହି ମାସରେ ଆପଣଙ୍କ ମନରେ ନୂଆ ନୂଆ ଚିନ୍ତାଧାରା ଆସିବ। ଆପଣ ଏବେ ଯେଉଁ ପରିସ୍ଥିତିରେ ଅଛନ୍ତି, ଆପଣଙ୍କୁ ଲାଗିବ କି ବହୁତ ହୋଇଗଲା, ଏଥର ନୂଆ କିଛି କରିବି। ସମସ୍ତଙ୍କ ଭଳି ଯଦି ସେମିତି ହିଁ ରହିବି ତାହେଲେ ଲାଭ କ'ଣ? ମୁଁ କିଛି ଅଧିକ କରିବି, କିଛି ଅଲଗା କରିବି ଏବଂ ମୋ ଲାଇଫରେ କିଛି ଉନ୍ନତି ଆଣିବି। ଆର୍ଥିକ କ୍ଷେତ୍ରରେ ଉନ୍ନତି ପାଇବା ପାଇଁ ଆପଣ ବହୁତ କାମ ମଧ୍ୟ କରିବେ ଏବଂ ଦେଖିବେ ନଭେମ୍ବର ମାସ ସୁଦ୍ଧା ଆପଣ ମଧ୍ୟ ସେଥିରେ ସଫଳତା ପାଇଯାଇଥିବେ। କିନ୍ତୁ ଆପଣ ସନ୍ତୁଷ୍ଟ ନଥିବେ, କାରଣ ମେଷ ରାଶିର ଲୋକଙ୍କର ଆଶା ସବୁବେଳେ ଅଧିକ ଥାଏ। ସେଥିପାଇଁ ଆପଣ ଆହୁରି ଅଧିକ ଚେଷ୍ଟା ଜାରି ରଖିବେ। ଆପଣଙ୍କର ଆଶା କେବେ ସରେ ନାହିଁ। ଦେଖନ୍ତୁ, ମେଷ ରାଶିର ସ୍ୱାମୀ ହେଲେ ପ୍ରଭୁ ମଙ୍ଗଳ ଏବଂ ଏହି ବର୍ଷ ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହରେ ରହିବେ। ସେଥିପାଇଁ ଆପଣ ଦେଖିବେ ଆପଣଙ୍କ ମାଆଙ୍କ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଗୋଡ଼ରେ ବି ମଧ୍ୟ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ତା ସହିତ ବିପିର ପ୍ରୋବ୍ଲେମ୍ ମଧ୍ୟ ଆରମ୍ଭ ହୋଇଯାଇପାରେ। ବିପି କେତେବେଳେ କମିଯାଉଥିବ, କେତେବେଳେ ବଢ଼ିଯାଉଥିବ, ଏହିଭଳି କିଛି ସମସ୍ୟା ଦେଖାଦେଇପାରେ। କିନ୍ତୁ ଚତୁର୍ଥ ଘର ଆପଣଙ୍କ ଭୋଗ ବିଳାସର ଏବଂ ଐଶ୍ୱର୍ଯ୍ୟର ଗୃହ ହୋଇଥିବାରୁ ଆପଣ ଯଦି 10 ଟଙ୍କା ରୋଜଗାର କରୁଥିବେ, ଆପଣ 20 ଟଙ୍କା କେମିତି କମାଇବେ ସେଥିରେ ଲାଗି ପଡ଼ିବେ। ଯେଉଁମାନେ ପ୍ରାଇଭେଟରେ ଜବ୍ କରୁଛନ୍ତି, ସେମାନଙ୍କ କର୍ମକ୍ଷେତ୍ରରେ ତାଙ୍କ ଉଚ୍ଚ ଅଧିକାରୀଙ୍କ ସହିତ କିଛି ବିବାଦ ମଧ୍ୟ ହୋଇପାରେ। କାହିଁକି ନା ଦେଖନ୍ତୁ, ଆପଣ ବଦଳିବାକୁ ଚାହୁଁଛନ୍ତି, ଆପଣ ଉପରକୁ ଉଠିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଚତୁଃପାର୍ଶ୍ୱର ଲୋକ ଆପଣଙ୍କୁ ସେଇଠି ରଖିବାକୁ ଚାହିଁବେ। ସେଥିପାଇଁ ଆପଣ ଦେଖିବେ ଏପ୍ରିଲ ମାସ ପରେ ଆପଣଙ୍କ କର୍ମକ୍ଷେତ୍ରରେ ଝଗଡ଼ା, ମନମାଳିନ୍ୟ, ମତଭେଦ ଭଳି ପରିସ୍ଥିତି ଦେଖାଦେଇପାରେ। କିନ୍ତୁ ମନେ ରଖନ୍ତୁ, ଶନି ମାନେ ମନି। ଏହି ବର୍ଷ ଆପଣ ଆଶାଠାରୁ ଅଧିକ ଧନ ରୋଜଗାର କରିବେ। ଆପଣ ଚାକିରି କରନ୍ତୁ କିମ୍ବା ନିଜର ବ୍ୟବସାୟ ବାଣିଜ୍ୟ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଯେଉଁମାନେ ଚାକିରି କରିଛନ୍ତି, ପ୍ରମୋସନ୍ ହେବ, ସାଲାରୀ ମଧ୍ୟ ବଢ଼ିପାରେ। ଆପଣ ଅଧିକ ଦରମା ମିଳୁଥିବା କମ୍ପାନୀରେ ଜଏନ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଜୁନ୍ ଜୁଲାଇ ଭିତରେ ଆପଣଙ୍କ ସହିତ ଏହିସବୁ ହେବାର ସମ୍ଭାବନାଟି ଅଧିକ ରହୁଛି। ବିଶେଷ ଭାବରେ ଯେଉଁମାନେ ସୋସିଆଲ ମିଡ଼ିଆ, କମ୍ୟୁନିକେସନ୍, ଫଟୋଗ୍ରାଫି ଇତ୍ୟାଦି ଭଳି କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ବହୁତ ଭଲ ରହିଛି। ନୂତନ ଘର, ଜମି ଇତ୍ୟାଦି କିଣିବା ପାଇଁ ଅକ୍ଟୋବର ମାସଟି ଆପଣଙ୍କର ଭଲ ସଂଯୋଗ ଆଣୁଛି। ଏହି ମାସରେ ଯଦି ଆପଣ ଘର, ଜମି, ଜାଗା କିଛି କିଣନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଦେଖନ୍ତୁ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କର ଦୂରଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ବିଶେଷ ଭାବରେ ଆପଣ କିଛି ତୀର୍ଥ ସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି କିମ୍ବା ଜମି, ଘର କିଣାବିକା କାମ କରୁଛନ୍ତି, ସେମାନଙ୍କୁ ଭଲ ଲାଭ ମଧ୍ୟ ମିଳିବାର ସମ୍ଭାବନା ଅଛି। ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଦେଖନ୍ତୁ, ଶନି ଆସିବେ ମାନେ ଆପଣଙ୍କୁ ବହୁତ ପରିଶ୍ରମ କରାଇବେ। ନାକ ମାଟିରେ ଘୁଷୁଡ଼ାଇଲା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଖଟାଇବେ। ତାପରେ ଯଦି ଆପଣ ମଇଦାନ ଉପରେ ରହିଥିବେ, ଆପଣଙ୍କୁ ସବୁଠାରୁ ଭଲ ସଫଳତା ଦେବେ। ସେଥିପାଇଁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କୁ ନଭେମ୍ବର, ଅକ୍ଟୋବର, ଡିସେମ୍ବର ଏହି ଯେଉଁ 3 ମାସ ରହିଲା, ଏହି ମାସରେ ଆପଣଙ୍କର ପରିଶ୍ରମ ଅନୁପାତରେ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିବ। ଏହି ବର୍ଷ ଆପଣଙ୍କୁ ବହୁତ ଚ୍ୟାଲେଞ୍ଜ ମିଳିପାରେ। ବିଶେଷ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଚ୍ୟାଲେଞ୍ଜ ଆସିପାରେ। ମାନେ ଆପଣ ଅଧିକ ଥକା ଅନୁଭବ କରିବେ, ଆପଣଙ୍କୁ ଅଧିକ ଆଳସ୍ୟ ଲାଗିବ, ପଢ଼ିବାକୁ ମନ ହେବ ନାହିଁ, ବହୁତ ମନ ଅଗଲ ବଗଲ ହେଲା ଭଳି ଆପଣଙ୍କୁ ଲାଗିପାରେ। ସେଥିପାଇଁ ଆପଣ ଏହିସବୁରୁ ଦୂରେଇ ରୁହନ୍ତୁ। ନିଜକୁ ଖେଳ କୁଦ, କସରତ, ଯୋଗ କରିବାରେ ଲଗାନ୍ତୁ। ଦେଖନ୍ତୁ, ଆପଣ ଯେତେ ଶାରୀରିକ କାମ କରିବେ, ଆପଣଙ୍କର ମଙ୍ଗଳ ସେତେ ମଜବୁତ ହେବେ ଏବଂ ମଙ୍ଗଳ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କୁ ସେତେ ଅଧିକ ଲାଭ ମଧ୍ୟ ଦେବେ।
ସେଥିପାଇଁ ଆପଣ ନିଜକୁ ଶାରୀରିକ ସ୍ତରରେ କାମରେ ଏନଗେଜ୍ ରଖନ୍ତୁ। ଆମେ ଯଦି ପ୍ରେମ ସମ୍ପର୍କ ବିଷୟରେ ଆଲୋଚନା କରିବା, ଏହି ବର୍ଷ 2025 ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କ ସମ୍ପର୍କରେ ରୋମାନ୍ସର ବୃଦ୍ଧି ଘଟିବ। ଯେଉଁମାନେ ଅବିବାହିତ ଅଛନ୍ତି ଏବଂ ବିବାହ କରିବା ପାଇଁ ଚାହୁଁଛନ୍ତି, ଏହି ବର୍ଷ ବିବାହର ଯୋଗ ରହିଛି। ଏବଂ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ସେମାନଙ୍କର ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ଏହି ବର୍ଷ ସେମାନଙ୍କ ପାଇଁ ବହୁତ ଶୁଭ ରହିବ। ବିବାହ ସମ୍ପର୍କରେ ଆପଣ ଯୋଡ଼ି ହୋଇପାରନ୍ତି। ଏବଂ ଯେଉଁମାନେ ପାରିବାରିକ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ବହୁତ ଭଲ ରହିଛି। ଖୁସି ବଢ଼ିବ ପରିବାର ମଧ୍ୟରେ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ। ଏହି ବର୍ଷ ଆପଣ ଦେଖିବେ ଆପଣଙ୍କର ସମ୍ମାନ ବଢ଼ିବ। ଆପଣଙ୍କୁ ଅଧିକ ଲୋକ ଜାଣିବା ଆରମ୍ଭ କରିବେ। ଆପଣ ଧୀରେ ଧୀରେ ଫେମସ୍ ହେବା ଆରମ୍ଭ କରିବେ। ଦେଖନ୍ତୁ, ଯେଉଁମାନେ ବ୍ୟବସାୟ କରୁଥିବେ ଏବଂ ମାର୍କେଟିଂ କରୁଥିଲେ, ସେମାନେ ନିଜର ମୁହଁ ଦେଖାଇବା ଆରମ୍ଭ କରିବେ ଏବଂ ନିଜର ଫେସ୍ ଦେଖାଇ, ନିଜର ମୁହଁ ଦେଖାଇ ନିଜର ବ୍ୟବସାୟକୁ ଆଗକୁ ମଧ୍ୟ ନେବେ। ସବୁ ପରେ ମଧ୍ୟ 2025ରେ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ରହିବାକୁ ପଡ଼ିବ। ବିଶେଷ ଭାବରେ ନିଜର ଖାଦ୍ୟ ପାନୀୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ନଚେତ ସବୁବେଳେ ଆପଣଙ୍କ ପେଟରେ ସମସ୍ୟା, ମୁଣ୍ଡରେ ସମସ୍ୟା, ଗ୍ୟାସ୍, ଏସିଡ଼ିଟି ଭଳି ମଧ୍ୟ ସମସ୍ୟା ଆପଣଙ୍କୁ ସବୁବେଳେ ଦେଖାଦେବ। ମେ ମାସ 15 ତାରିଖରେ ଯେତେବେଳେ ଦେବଗୁରୁ ବୃହସ୍ପତି ମିଥୁନ ରାଶିକୁ ଗୋଚର କରିବେ, ସେତେବେଳେ ଆପଣ ଦେଖିବେ ବହୁତ ମେଷ ରାଶିର ବ୍ୟକ୍ତିମାନଙ୍କର ବିବାହର ଯୋଗ ଆସିବ। କାରଣ ମିଥୁନ ରାଶିରେ ଦେବଗୁରୁ ବୃହସ୍ପତି ବିରାଜମାନ କରି ଆପଣଙ୍କର ସପ୍ତମ ଏବଂ ଏକାଦଶ ଘରକୁ ଦୃଷ୍ଟି ଦେବେ। ସେଥିପାଇଁ ଆପଣ ନିଜ ମାତା, ପିତା, ଭାଇ, ଭଉଣୀ କିମ୍ବା ଆପଣଙ୍କ ଠାରୁ ବୟସରେ ବଡ଼ ଲୋକମାନଙ୍କ ଠାରୁ ଯାହା ଆପଣଙ୍କୁ ଉପଦେଶ ମିଳିବ, ତାହାକୁ ଆପଣ ଗ୍ରହଣ କରନ୍ତୁ, ମାନିଯାଆନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବର୍ଷର ଭଲ ଏବଂ ଖୁସି ବିଷୟରେ ଆଲୋଚନା କଲେ, କିନ୍ତୁ କିଛି ଖୁସି ଆପଣଙ୍କୁ ଦୁଃଖ ଦେଲା ପରେ ଯାଇ ମିଳିଥାଏ। ସେଥିପାଇଁ ଏହି ବର୍ଷ ଆପଣଙ୍କୁ ସବୁଠାରୁ ବଡ଼ ଦୁଃଖ ହେଲା, ଆପଣଙ୍କୁ ଧୈର୍ଯ୍ୟବାନ ହେବାକୁ ପଡ଼ିବ। କୌଣସି କାର୍ଯ୍ୟରେ ତରବର ହେବା, ଜଲ୍ଦି ଜଲ୍ଦି ହୋଇ କରିବା ଠାରୁ ଟିକେ ଦୂରେଇ ରହିବେ। ଆପଣ ଚେଷ୍ଟା କରିବେ ଚୁପ୍ ରହିବା ପାଇଁ ଏବଂ ଆପଣ ଅପେକ୍ଷା କରିବା ଶିଖିବାର ଆବଶ୍ୟକତା ଅଛି। ନିଜ କାମକୁ ସଠିକ୍ ଏବଂ ସୁଚାରୁ ରୂପରେ କରନ୍ତୁ। ବିଶେଷ ଭାବରେ ଆପଣ ଧୈର୍ଯ୍ୟ ଶକ୍ତିକୁ ବଢ଼ାନ୍ତୁ। ଦେଖନ୍ତୁ, ଶନି ଏହି ବର୍ଷ ଆପଣଙ୍କ ରାଶିକୁ ଆସିଲେ, କିନ୍ତୁ ପୁରା 7.5 ବର୍ଷ ଆପଣଙ୍କ ରାଶିରେ ରହିବେ। ସେଥିପାଇଁ ଆପଣ ଧୈର୍ଯ୍ୟ ଧରିବା ଶିଖିଯାଆନ୍ତୁ। ଏହି ବର୍ଷ ଚେଷ୍ଟା କରନ୍ତୁ ଘରୁ ବାହାରକୁ ବାହାରିବା ପାଇଁ। ଟ୍ରାଭେଲ୍ କରନ୍ତୁ, ନୂଆ ନୂଆ ଲୋକଙ୍କୁ ଭେଟନ୍ତୁ, ଲୋକମାନଙ୍କୁ ଚିହ୍ନନ୍ତୁ, ବୁଝନ୍ତୁ। ଘରେ ବସି ଲୋକମାନଙ୍କ ବିଷୟରେ ଖାଲି ମନ୍ତବ୍ୟ ଦିଅନ୍ତୁ ନାହିଁ। ଶନି ଏହା ନାପସନ୍ଦ କରନ୍ତି। ଅନ୍ୟକୁ ଦେଖି ଜେଲସ ହୁଅନ୍ତୁ ନାହିଁ, ବରଂ ତାଙ୍କୁ ଦେଖି କିଛି ଶିଖନ୍ତୁ ଯେ ସିଏ ଏହି ସ୍ଥାନରେ କିଭଳି ପହଞ୍ଚିଲେ। ଧୈର୍ଯ୍ୟର ସହ ଖୋଲା ମନରେ ନିଜ କାମ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସବୁ ପରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ବହୁତ ଯତ୍ନ ନିଅନ୍ତୁ, କାରଣ ଶନି ସାଢ଼େ ସାତି ଆରମ୍ଭ ହେଲେ ଆପଣଙ୍କ ସ୍ୱାସ୍ଥ୍ୟରେ ବହୁତ ସମସ୍ୟା ଆଣିବ। ସେଥିପ୍ରତି ଅଧିକ ସଚେତନ ରୁହନ୍ତୁ। ଯଦି ଆପଣ ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ନିଜର ଯେଉଁ ୱିଶ୍ ବା ଇଚ୍ଛା ଚାହୁଁଛନ୍ତି ଏହି ବର୍ଷ 2025ରେ ପୂରଣ ହୋଇଯାଉ, କମେଣ୍ଟ ବକ୍ସରେ ଲେଖନ୍ତୁ। ହୋଇପାରେ ଆପଣଙ୍କର ୱିଶ୍ଟି ମନରୁ ଲେଖିବା ପରେ ପୂରଣ ହୋଇଯିବ। ଈଶ୍ୱର ସବୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି। ଏହି ବର୍ଷ ମଙ୍ଗଳ, ଶନି ଏବଂ ଦେବଗୁରୁ ବୃହସ୍ପତିଙ୍କର ଯେହେତୁ ଅଧିକ ପ୍ରଭାବ ରହିବ, ସେଥିପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଏବଂ ପ୍ରଭୁ ମହାଦେବଙ୍କର ପୂଜାର୍ଚ୍ଚନା କରିବା ଆରମ୍ଭ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରଭୁ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।